ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ଖବରରୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ଅଛି। କୋରାପୁଟ, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କଟକରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେଭଳି ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। 2 ଦିନ ପରେ ବର୍ଷାର ପରିମାଣ ସାମାନ୍ୟ କମିବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମର ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ବର୍ତ୍ତମାନ ଯେମିତି ଦେଖିବାକୁ ମିଳୁଛି ବିଭିନ୍ନ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଗଲାଣି, ତେବେ ବର୍ଷାର ପରିମାଣ କ'ଣ କେମିତି ରହିବ ଏବଂ ଏହାର କେତେ ଦିନ ପର୍ଯ୍ୟନ୍ତ ଏହାର ଡ୍ୟୁରେବିଲିଟି ରହୁଛି, କୋଉ କୋଉ ଏରିଆରେ ଅଧିକ ବର୍ଷା ହେବାର ଆଶଙ୍କା ରହୁଛି?
ବନ୍ଦିତା, ଯାହା କହୁଥିଲେ ଯେ ବର୍ଷା ଲାଗି ରହିଛି ସାରା ରାଜ୍ୟରେ। ଗତକାଲିଠାରୁ ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଛି ଏବଂ ଯାହା କୁହାଯାଉଛି ଆଜିଠାରୁ ବର୍ଷାର ପରିମାଣ ଆହୁରି ବଢ଼ିବ ଏବଂ 8 ତାରିଖ ପର୍ଯ୍ୟନ୍ତ ଯଦି ଆମେ କହିବା ସାରା ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ। ବିଶେଷ କରି ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ଅତି ଅଧିକ ବର୍ଷା ହେବ ଯାହା କୁହାଯାଉଛି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେପଟେ ଯାହା ଦେଖାଯାଉଛି ଦକ୍ଷିଣ ଓଡ଼ିଶାର ମଧ୍ୟ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ମୌସୁମୀ ସକ୍ରିୟ ରହିଛି ଏବଂ ବର୍ଷା କରିବା ପାଇଁ ଯେଉଁ ଟ୍ରପ୍ ଲାଇନ୍ର ଆବଶ୍ୟକତା ରହିଛି ତାହା ମଧ୍ୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ବର୍ଷା ଜାରି ରହିଛି ଏବଂ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବ ଏବଂ ପାଗ କୋହଲା ରହିବ ବୋଲି ମଧ୍ୟ ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ପ୍ରବଳ ବର୍ଷା ପାଇଁ ଆମେ ଯଦି କହିବା ମୌସୁମୀ ସକ୍ରିୟ ରହିଥିବା ହେତୁ ସମୁଦ୍ର ମଧ୍ୟ ଅଶାନ୍ତ ରହିବାର ସମ୍ଭାବନା ରହିଛି। ପବନ ମଧ୍ୟ 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ବା ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ପବନ ବହିବ, ଯାହାକୁ ନେଇ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି। 48 ଘଣ୍ଟା ପର୍ଯ୍ୟନ୍ତ ସେମାନେ ସମୁଦ୍ରକୁ ନ ଯିବା ପାଇଁ ମଧ୍ୟ ସତର୍କ କରାଯାଇଛି ମତ୍ସ୍ୟଜୀବୀମାନଙ୍କୁ। ତେବେ ମୋଟାମୋଟି କଥା ହେଉଛି ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯଦିଓ ତାହା ଅଧିକ ଗଭୀର ନ ହେବ, ଗଭୀର ହୋଇନପାରେ, କିନ୍ତୁ ମୌସୁମୀ ରହିଥିବା ହେତୁ ମୌସୁମୀ ଓ ଯେଉଁ ଘୂର୍ଣ୍ଣିବଳୟ ରହିଛି ତାର ପ୍ରଭାବରେ ସୃଷ୍ଟି ହୋଇଥିବା ଟ୍ରପ୍ ଲାଇନ୍ ବର୍ଷା କରାଇବାରେ ସହାୟକ ହେଉଛି ଏବଂ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ରହିବ ବୋଲି ଯାହା ସୂଚନା ଦେଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ଏବଂ 2 ଦିନ ପରେ ବା 48 ଘଣ୍ଟା ପରେ ବର୍ଷାର ପରିମାଣ ସାମାନ୍ୟ କମିବ। କିନ୍ତୁ ମୋଟାମୋଟି କଥା ଯଦି ଆମେ ଦେଖିବା ବନ୍ଦିତା, ଜୁଲାଇ ମାସରେ ଭଲ ବର୍ଷା ହେବ ବୋଲି ପୂର୍ବରୁ ଆକଳନ କରାଯାଇଥିବା ବେଳେ ଜୁନ୍ 30 ତାରିଖରୁ ଠାରୁ ହିଁ ପ୍ରଥମେ ଲଘୁଚାପ ଆସିଥିଲା ଏବଂ ଲଘୁଚାପ ମୌସୁମୀକୁ ସକ୍ରିୟ କରିବା ପରେ ଜୁଲାଇ ପ୍ରଥମ ସପ୍ତାହରେ ହିଁ ବର୍ଷାର ଭଲ ପରିମାଣ ଦେଖିବାକୁ ମିଳିଥିଲା। ଏଣୁ ଜୁନ୍ 30 ତାରିଖ ସୁଦ୍ଧା ସାରା ରାଜ୍ୟରେ ଯେଉଁ 32% କମ୍ ବର୍ଷା ରହିଛି ତାହା ବର୍ତ୍ତମାନ 17%କୁ ପହଞ୍ଚିଛି। ଯଦିଓ ଆମେ କହିବା ଗଜପତି, ଗଞ୍ଜାମ ଭଳି କିଛି କିଛି ଜିଲ୍ଲାରେ ବର୍ଷାର ପରିମାଣ କମ୍ ରହିଛି, କିନ୍ତୁ ପାଣିପାଗ ବିଭାଗର କହିବା କଥା ଜୁଲାଇ ମାସରେ ଭଲ ବର୍ଷା ହେବ ଏବଂ ଏହି ଅଞ୍ଚଳ ଗୁଡ଼ିକରେ ମଧ୍ୟ ବର୍ଷା ଭଲ ରହିବ। ତେଣୁ ବର୍ଷା ଡେଫିସିଏନ୍ସି ବା ବର୍ଷାର ପରିମାଣ କମ୍ ହେବ ନାହିଁ ବୋଲି ଯାହା ଆକଳନ କରିଛି ପାଣିପାଗ ବିଭାଗ। ମୋଟାମୋଟି କହିବାକୁ ଗଲେ ଜୁଲାଇ ମାସ ଏବଂ ଅଗଷ୍ଟ ମାସରେ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ବର୍ତ୍ତମାନର ସ୍ଥିତି ଆମେ ଯଦି ଦେଖିବା 48 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ଏଭଳି ପାଗ ରହିବ ଏବଂ ଯେଉଁ ଅଞ୍ଚଳରେ ବର୍ଷାର ପରିମାଣ କମ୍ ରହିବ, କିନ୍ତୁ କିଛି କିଛି ଅଞ୍ଚଳରେ ଯଦି ଆମେ କହିବା କିନ୍ତୁ ପାଗ କୋହଲା ରହିବ ଏବଂ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, କିନ୍ତୁ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ ଏବଂ ଅଧିକ ପ୍ରବଳ ବର୍ଷା ହେବ ବୋଲି ଯାହା ଆକଳନ କରାଯାଇଛି। ବନ୍ଦିତା।
ବିଲକୁଲ, ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି ଏବଂ ଏଭଳି ସ୍ଥିତି 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ତେବେ 48 ଘଣ୍ଟା ପରେ ବର୍ଷାର ପରିମାଣ ସାମାନ୍ୟ କମିବା ନେଇ କୁହାଯାଇଛି ପାଣିପାଗ ବିଭାଗ ତରଫରୁ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ସେପଟେ କଟକରେ ପ୍ରବଳ ବର୍ଷା, ଲଗାଣ ବର୍ଷାରେ ବେହାଲ କଟକ ସହର। ସହରର ବହୁ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମିଛି। ବିଶେଷ କରି ବାଦାମବାଡ଼ି, ପଟାପୋଲ, ସୂତାହାଟ, ଓଡ଼ିଆ ବଜାର, ଗହ୍ମାଡିହ, ମେରିଆ ବଜାର ଅଞ୍ଚଳରେ କେତେକ ଲୋକଙ୍କ ଘରେ ପାଣି ପଶିଯାଇଥିବା ସୂଚନା ମିଳିଛି। ରାସ୍ତା ଉପରେ ପ୍ରାୟ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ଚାଲୁଛି। କଟକରେ ବର୍ତ୍ତମାନ ପ୍ରବଳ ବର୍ଷା ନେଇ ଖବର ଆସୁଛି। ଲଗାଣ ବର୍ଷାରେ ବେହାଲ ହୋଇଯାଇଛି କଟକ ସହର। ପୁଣି ଥରେ ବର୍ଷାରେ ଉବୁଟୁବୁ ହୋଇଛି କଟକ।
ସହରର ବହୁ ତଳି ଅଞ୍ଚଳରେ ବର୍ଷା ପାଣି ଜମିଛି। ବିଶେଷ କରି ବାଦାମବାଡ଼ି, ପଟାପୋଲ, ସୂତାହାଟ, ଓଡ଼ିଆ ବଜାର, ଗହ୍ମାଡିହ, ମେରିଆ ବଜାର ଅଞ୍ଚଳରେ କେତେକ ଲୋକଙ୍କ ଘରେ ପାଣି ପଶିଯାଇଥିବା ସୂଚନା ମିଳିଛି। ରାସ୍ତା ଉପରେ ପ୍ରାୟ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ଚାଲିଛି। ଲଗାଣ ବର୍ଷାରେ ବେହାଲ ହୋଇଛି କଟକ ସହର। ଆସିବା ପରବର୍ତ୍ତୀ ଖବରକୁ। କଟକ ଶିଶୁ ଭବନରେ ଆଖି ବୁଜିଲେ ଛାତିଯୋଡ଼ା ଶିଶୁକନ୍ୟା। ସଙ୍କଟାପନ୍ନ ଅବସ୍ଥାରେ ଶିଶୁ ଭବନରେ ଚିକିତ୍ସିତ ହେଉଥିବା ଢେଙ୍କାନାଳର ଯୋଡ଼ା ଶିଶୁକନ୍ୟାଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତି ପ୍ରାୟ 9:30 ବେଳକୁ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଥିବା ଶିଶୁ ଭବନ ଅଧୀକ୍ଷକ ପ୍ରଫେସର ସରୋଜ ଶତପଥୀ ସୂଚନା ଦେଇଛନ୍ତି। ହୃଦଘାତରୁ ମୃତ୍ୟୁ ହୋଇଥିବା ସେ ସୂଚନା ଦେଇଛନ୍ତି। ଜୁଲାଇ 1ରୁ ଚିକିତ୍ସିତ ହେଉଥିଲେ ଢେଙ୍କାନାଳର ଛାତିଯୋଡ଼ା ଶିଶୁକନ୍ୟା। ଉଭୟଙ୍କର ଗୋଟିଏ ହୃଦୟ ଥିଲା। ଶ୍ରୀମନ୍ଦିର ରଥଯାତ୍ରାରେ ବିରଳ ଘଟଣା। ଆଡ଼ପ ପହଣ୍ଡି ରାତ୍ର 9ଟା ଭିତରେ ଶେଷ, ପୁଣି 3 ଘଣ୍ଟା ମଧ୍ୟରେ ରତ୍ନବେଦୀରୁ ବାହାରିଥିବା ଶ୍ରୀଜୀଉ ବିଜେ କରିଛନ୍ତି ଯଜ୍ଞବେଦୀକୁ। ସେପଟେ ଆଜିଠାରୁ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନ ଆରମ୍ଭ ହେବ। ସେ ନେଇ ଶ୍ରୀଗୁଣ୍ଡିଚା ମନ୍ଦିରରେ ବେଶ୍ ଭିଡ଼ ଜମିଛି ଶ୍ରଦ୍ଧାଳୁଙ୍କର। ବର୍ଷା ସତ୍ତ୍ୱେ ସେବାୟତମାନେ ଶୃଙ୍ଖଳିତ ନୀତି କରି ସଅଳ ଶେଷ କରିଥିବାରୁ ପ୍ରଶାସନ ପକ୍ଷରୁ ଧନ୍ୟବାଦ ଦିଆଯାଇଛି। ରବିବାର ଦିନ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ବନକଲାଗି ନୀତି ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ରଥାରୂଢ଼ ଶ୍ରୀଜୀଉ ଶୁକ୍ରବାର ବିଜେ କରିଛନ୍ତି ଆଡ଼ପ ମଣ୍ଡପକୁ। ହେଲେ ଏଥର ରଥଯାତ୍ରାରେ ପୁଣି ଘଟିଛି ବିରଳ ଘଟଣା। ସନ୍ଧ୍ୟା ଧୂପ ପରେ ଫିଟା ଯାଇଥିଲା ଘୋଡ଼ା। ତାପରେ ରଥରେ ଚାରମାଳ ବନ୍ଧାଯାଇଥିବା ବେଳେ ସେପଟେ କୋଠ ସୁଆଁସିଆ ସେବକମାନେ ଆଡ଼ପ ମଣ୍ଡପ ସିଂହାସନରେ ଚାର ବାନ୍ଧିଥିଲେ। ପରେ ପରେ ସନ୍ଧ୍ୟା 6ଟା 10ରେ ହୋଇଥିଲା ପୁଷ୍ପାଞ୍ଜଳି, ଆଉ 6ଟା 15ରେ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ମଦନ ମୋହନ ଓ ରାମକୃଷ୍ଣଙ୍କୁ ପହଣ୍ଡି କରାଯାଇଥିଲା। ତାପରେ 6ଟା 25ରେ ସୁଦର୍ଶନ, 7ଟା 10ରେ ବଳଭଦ୍ର, 7ଟା 30ରେ ସୁଭଦ୍ରା ଓ 8ଟା 10ରେ ଜଗନ୍ନାଥଙ୍କୁ ଗୋଟି ପହଣ୍ଡିରେ ନିଆଯାଇ 9ଟା ଭିତରେ ସିଂହାସନରେ ବିରାଜମାନ କରାଯାଇଥିଲା। ସେଠାରେ ହୋଇଥିଲା ରୁନ୍ଧା ନୀତି। ପରେ ବଡ଼ ସିଂହାର ଭୋଗ ଓ ବେଶ କରାଯାଇ ମହାପ୍ରଭୁଙ୍କୁ ପହୁଡ଼ କରାଯାଇଛି। ସେପଟେ ସେବାୟତ ଓ ପ୍ରଶାସନ ମଧ୍ୟରେ ସମନ୍ୱୟ ରଖାଯାଇ ଏତେ ବର୍ଷ ପରେ ସଅଳ ପହଣ୍ଡି ଓ ପହୁଡ଼ ହୋଇଥିବାରୁ ବେଶ୍ ଖୁସି ବୋଲି କହିଛନ୍ତି ସେବାୟତ। ତେବେ ମହାପ୍ରଭୁଙ୍କ କୃପାରୁ ସବୁ ସଠିକ୍ ସମୟରେ ହେଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ସବୁ ପ୍ରଥମ ତ ମୁଁ ପ୍ରଭୁଙ୍କର ଆଶୀର୍ବାଦରୁ ଟେମ୍ପଲ ଆଡମିନିଷ୍ଟ୍ରେସନର ଭେରି ୱେଲ୍ କୋଅର୍ଡିନେଟେଡ୍ ପ୍ରୋଗ୍ରାମ ହିସାବରେ, ସେବାୟତଙ୍କର ସହଯୋଗରେ, ଭକ୍ତଙ୍କର ସମସ୍ତଙ୍କର ପ୍ରେୟର और ଆଶୀର୍ବାଦରୁ, ସମସ୍ତ ଯେତେ ବି ଆମର ଇଣ୍ଟେଲେକ୍ଚୁଆଲ ସୁଧୀଜନ ଯେଉଁ ସହଯୋଗ କରନ୍ତି, ଆପଣଙ୍କର ସମସ୍ତଙ୍କ ସହଯୋଗରୁ ବି ଟାଇମଲି ଯେଉଁ ସେଡ୍ୟୁଲ୍ ଥିଲା, ସେ ସେଡ୍ୟୁଲ୍ ହିସାବରେ ହେଲା।
ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇଏ ଆଡ଼ପ ମଣ୍ଡପ ବେଦୀରେ ଇଏ ଭକ୍ତମାନଙ୍କୁ ଦର୍ଶନ ଦେବେ। ଯେଉଁମାନେ ଇଚ୍ଛା କରିପାରିବେ, ଦକ୍ଷିଣୀ ଘରେ ମଧ୍ୟ ରାମକୃଷ୍ଣ, ମଦନମୋହନଙ୍କୁ ମଧ୍ୟ ଦର୍ଶନ କରିପାରିବେ।
ଶ୍ରୀଜୀଉଙ୍କର ପହଣ୍ଡି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦଇତାପତି ସେବାୟତଙ୍କ ସହ ସମନ୍ୱୟ ରଖାଯାଇଛି। ପହଣ୍ଡି ସମୟରେ ଅତ୍ୟଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସେପଟେ ପହଣ୍ଡି ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଜମିଥିଲା। ଶନିବାର ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନ ଆରମ୍ଭ ହେବ। ମହାପ୍ରଭୁଙ୍କର ଅଧର ପୋଛା ପରେ ଆରମ୍ଭ ହେବ ଦର୍ଶନ। ଭକ୍ତମାନଙ୍କର ଆଡ଼ପ ମଣ୍ଡପ ଦର୍ଶନ ଓ ମହାପ୍ରସାଦ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି ପ୍ରଥମ ଦିନ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଭକ୍ତମାନଙ୍କ ନିମନ୍ତେ ଦର୍ଶନର ଦିବସ ଏବଂ ଚଳିତ ବର୍ଷ ଏକ ନୂତନ ବ୍ୟବସ୍ଥା କରାଯାଇଛି। ଦର୍ଶନାର୍ଥୀ ଭକ୍ତମାନେ ଗୁଣ୍ଡିଚା ମନ୍ଦିର ଭିତରେ ମଧ୍ୟ ଅଭଡ଼ା ଖାଇପାରିବାର ସ୍ୱତନ୍ତ୍ର ବ୍ୟବସ୍ଥା, ସ୍ୱତନ୍ତ୍ର ନିର୍ମାଣ କରାଯାଇଛି ଚଳିତ ବର୍ଷ।
इतने नज़दीक से देखना तो हमें एक स्वप्न सा लगता था। ऐसा लगता है कि हमारा ये स्वप्न ठाकुर जी ने पूरा किया, हमें इतनी दूर से बुलाया।
ୱେଦର ବି ବହୁତ ଭଲ ସହଯୋଗ କଲା ୱେଦର। ଆମେ ଜଗନ୍ନାଥଙ୍କର ଦାସ ସମସ୍ତେ। ଭଗବାନ ଆମକୁ ତାଙ୍କ ଦୟା, କରୁଣା, କୃପା ଆମ ଉପରେ ଦିଅନ୍ତୁ, ସେଇଟା ହିଁ ମୋର ବିଶ୍ୱାସ।
ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତି ପରି ଆଡ଼ପ ମଣ୍ଡପରେ ସେହି ନୀତିକାନ୍ତି ଅନୁଷ୍ଠିତ ହେଉଛି। ସେପଟେ ରବିବାର ବନକ ଲାଗି ନୀତି ଥିବାରୁ ଭକ୍ତମାନେ ଭୋରରୁ ଦର୍ଶନ କରିବା ପାଇଁ ଭିଡ଼ ଲଗାଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମଧ୍ୟବିତ୍ତକୁ ରିହାତି, ଧନୀଙ୍କ ଉପରେ ଟିକସ ବୋଝ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବଜେଟ୍ରେ ଟ୍ୟାକ୍ସ ସ୍ଲାବକୁ ଅପରିବର୍ତ୍ତିତ ରଖାଯାଇଛି। ବାର୍ଷିକ 5 ଲକ୍ଷ ଟଙ୍କା ଯାଏ ଆୟ ଉପରେ ଟିକସ ଛାଡ଼ ବଳବତ୍ତର ରହିଛି। ସେହିପରି ବାର୍ଷିକ 2ରୁ 5 କୋଟି ଆୟ ଉପରେ ଅତିରିକ୍ତ 3% ଟ୍ୟାକ୍ସ ଲଗାଯାଇଛି। 45 ଲକ୍ଷ ଟଙ୍କାର ଘର କିଣିଲେ 1.5 ଲକ୍ଷ ଟଙ୍କା ଛାଡ଼। ପ୍ୟାନ୍ କିମ୍ବା ଆଧାର ଦେଇ ଭରି ହେବ ଆୟକର ରିଟର୍ଣ୍ଣ।
I propose to give relief in levy of securities transaction tax by
19 ବଜେଟ୍ରେ ଧନୀଙ୍କ ଉପରେ ଟିକସ ବୋଝ, ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି। ଅନ୍ତରୀଣ ବଜେଟ୍ରେ ରଖାଯାଇଥିବା ଆୟକର ଟ୍ୟାକ୍ସ ସ୍ଲାବ ଅପରିବର୍ତ୍ତିତ ରଖିଛନ୍ତି ଅର୍ଥମନ୍ତ୍ରୀ। ବାର୍ଷିକ 5 ଲକ୍ଷ ଟଙ୍କା ଯାଏଁ ଆୟ ଉପରେ ସମ୍ପୂର୍ଣ୍ଣ ଟିକସ ଛାଡ଼ ହୋଇଛି, ଯାହା ମଧ୍ୟବିତ୍ତଙ୍କ ପାଇଁ ବଡ଼ ଆଶ୍ୱସ୍ତି। ତେବେ 5 ଲକ୍ଷରୁ ଅଧିକ ଆୟ ହେଲେ 2.5 ଲକ୍ଷ ଟଙ୍କାରୁ ହିଁ ଟିକସ ଦେବାକୁ ପଡ଼ିବ। 2.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ 5%, 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ 20% ଏବଂ 10 ଲକ୍ଷରୁ ଅଧିକ ଆୟ ହେଲେ 30% କର ଲାଗୁ ହେବ। ସେହିପରି ବାର୍ଷିକ 2ରୁ 5 କୋଟି ଆୟ ଉପରେ ଅତିରିକ୍ତ 3% ସରଚାର୍ଜ ଓ 5 କୋଟିରୁ ଅଧିକ ଆୟ ଉପରେ ଅତିରିକ୍ତ 7% ସରଚାର୍ଜ ଲାଗୁ ହେବ। ସେପଟେ ବ୍ୟାଙ୍କରୁ ବାର୍ଷିକ 1 କୋଟିରୁ ଅଧିକ ନଗଦ ଉଠାଇଲେ 2% ଟିଡିଏସ୍ କଟିବ। 400 କୋଟି ଯାଏଁ କାରବାର କରୁଥିଲେ କମ୍ପାନୀକୁ 25% ଟିକସ ଦେବାକୁ ପଡ଼ିବ।
on small and medium income earners, as those having annual income up to 5 lakhs are not required to pay any income tax. Those in the highest income brackets need to contribute more to the nation's development. I therefore propose to enhance the surcharge on individuals having taxable income from 2 crore to 5 crores and 5 crore and above, so that effective tax rates for these two categories will increase by around 3% and 7% respectively.
ବଜେଟ୍ରେ ଇ-ଯାନ ଉପରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଛାଡ଼ ପ୍ରସ୍ତାବ ରହିଛି। ଫଳରେ ଲାଭବାନ ହେବେ 2.5 କୋଟି କରଦାତା। ବିଦ୍ୟୁତ୍ ଚାଳିତ କାର ଉପରେ 4% ଟିକସ ଲାଗୁ ହେବ ଏବଂ ଇ-ଯାନ ଉପରେ ଜିଏସ୍ଟି 12ରୁ 5%କୁ କମିବ। ସୋଲାର ପ୍ୟାନେଲ ଶିଳ୍ପକୁ କର ରିହାତି ଘୋଷଣା କରାଯାଇଛି। ଘର ବିକ୍ରି କରି ଷ୍ଟାର୍ଟଅପ୍ରେ ନିବେଶ କଲେ ଟିକସ ଛାଡ଼ ନେଇ ପ୍ରସ୍ତାବ ରଖିଛନ୍ତି ଅର୍ଥମନ୍ତ୍ରୀ। 2020 ମାର୍ଚ୍ଚ ସୁଦ୍ଧା 45 ଲକ୍ଷ ଟଙ୍କାର ଘର କିଣିବା ଉପରେ 1.5 ଲକ୍ଷ ଟଙ୍କାର ଅତିରିକ୍ତ ରିହାତି ମିଳିବ। ପୂର୍ବରୁ ଘର କିଣିବା ଉପରେ 2 ଲକ୍ଷ ଟଙ୍କା ଯାଏଁ ରିହାତି ଥିଲା।
Additional income tax deduction of 1.5 lakhs of rupees on the interest paid on loans taken to purchase electric vehicles. 2.5 lakh crores over the loan period to the taxpayer who takes loans to purchase electric vehicles. In order to provide a further impetus, I propose to allow an additional deduction of up to 1,50,000 rupees for interest paid on loans borrowed up to 31st March 2020, next year, for purchase of affordable house valued up to 45 lakhs.
ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଏଣିକି ପ୍ୟାନ୍ କାର୍ଡ ସ୍ଥାନରେ ଆଧାର କିମ୍ବା ଆଧାର ସ୍ଥାନରେ ପ୍ୟାନ୍ କାର୍ଡ ଦେଇ ଆୟକର ରିଟର୍ଣ୍ଣ ଦାଖଲ କରିହେବ। ଦେଶରେ ବର୍ତ୍ତମାନ 120 କୋଟିରୁ ଅଧିକ ଲୋକଙ୍କ ପାଖରେ ଆଧାର କାର୍ଡ ରହିଛି। ସେହିପରି ଦେଶରେ ଟିକସ ଆଦାୟ ପରିମାଣ 11,37,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। 2013-14ରେ ଏହି ପରିମାଣ ଥିଲା 6,08,000 କୋଟି ଟଙ୍କା। ଏନ୍ଆର୍ଆଇଙ୍କ ପାଇଁ ବି ଆଧାର କାର୍ଡ ପ୍ରସ୍ତାବ ରଖିଛନ୍ତି ଅର୍ଥମନ୍ତ୍ରୀ। ଭାରତୀୟ ପାସପୋର୍ଟ ଥିବା ଏନ୍ଆର୍ଆଇ ଦେଶକୁ ଆସିବା ମାତ୍ରେ ମିଳିବ ଆଧାର card. Bureau report, News 18 Odia.
2019-20 ବଜେଟ୍ରେ ଚାଷୀ, ବ୍ୟବସାୟୀ, ଛାତ୍ରଛାତ୍ରୀ, ଗରିବ, ମଧ୍ୟବିତ୍ତକୁ ସନ୍ତୁଷ୍ଟ କରିବାକୁ ପ୍ରୟାସ କରିଛନ୍ତି ଅର୍ଥମନ୍ତ୍ରୀ। 5 ବର୍ଷରେ ଅର୍ଥବ୍ୟବସ୍ଥା 2.7 ଟ୍ରିଲିୟନ ଡଲାର ଥିବାବେଳେ 2020 ମାର୍ଚ୍ଚ ସୁଦ୍ଧା ଏହାକୁ 3 ଟ୍ରିଲିୟନ ଡଲାର କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ୱାନ୍ ନେସନ୍ ୱାନ୍ ଗ୍ରିଡ୍ ଯୋଜନା କରାଯିବା ସହ ରେଳବାଇରେ ସରକାରୀ ଘରୋଇ ଭାଗିଦାରୀ ମଡେଲକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ଅର୍ଥମନ୍ତ୍ରୀ। 3 କୋଟି ଦୋକାନୀଙ୍କୁ ପେନ୍ସନ୍ ସହ ବାର୍ଷିକ 20 ଲକ୍ଷ କୋଟିର ନିବେଶର ଆବଶ୍ୟକତା ଥିବା ଅର୍ଥମନ୍ତ୍ରୀ କହିଛନ୍ତି।
ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରେ ଗାଁ, ଗରିବ ଓ ଚାଷୀଙ୍କୁ ପ୍ରାଥମିକତା। 2019-20 ବଜେଟ୍ ଅର୍ଥାତ୍ ଦେଶର ବହି ଖାତାରେ ଚାଷୀ, ବ୍ୟବସାୟୀ, ଛାତ୍ରଛାତ୍ରୀ, ଗରିବ, ମଧ୍ୟବିତ୍ତଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରୟାସ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନିର୍ବାଚନରେ ବମ୍ପର ସଫଳତା ପରେ ମୋଦି ସରକାରଙ୍କ ବଜେଟରେ ସମାଜର ନିମ୍ନବର୍ଗଙ୍କ ଉତ୍ଥାନ ପାଇଁ ଉଦ୍ୟମ କରିଛନ୍ତି ଅର୍ଥମନ୍ତ୍ରୀ। ବଜେଟ୍ ଉପସ୍ଥାପନ ସମୟରେ ଅର୍ଥମନ୍ତ୍ରୀ କହିଛନ୍ତି, ସମସ୍ତ କାର୍ଯ୍ୟକ୍ରମରେ ଗାଁ, ଗରିବ ଓ ଚାଷୀଙ୍କୁ ଦିଆଯାଉଛି ଗୁରୁତ୍ୱ। ଚଳିତ ନିର୍ବାଚନ ନୂଆ ଭାରତ ଗଠନ ପାଇଁ ଦିଗ ଦେଖାଇଛି ଏବଂ ବଜେଟରେ ସମସ୍ତ ଦେଶବାସୀ ଓ ଦେଶକୁ ପ୍ରାଥମିକତା ଦିଆଯାଇଛି।
Vision for the decade. Our economy was at approximately 1.85 trillion US dollars when we formed the government in 2014. Within 5 years, it has reached 2.7 trillion US dollars. Hence, it is well within our capacity to reach the 5 trillion US dollars in the next few years.
ଗତ 5 ବର୍ଷରେ ଅର୍ଥ ବ୍ୟବସ୍ଥା 2.7 ଟ୍ରିଲିୟନ ଡଲାର ହୋଇଛି ଏବଂ 2020 ମାର୍ଚ୍ଚ ସୁଦ୍ଧା ଅର୍ଥ ବ୍ୟବସ୍ଥା 3 ଟ୍ରିଲିୟନ ଡଲାର ହେବାର ଲକ୍ଷ୍ୟ ରଖିଛନ୍ତି ସରକାର। ପରିବହନ କ୍ଷେତ୍ରରେ ଶୀଘ୍ର ବିକାଶ ଉପରେ ଦିଆଯାଇଛି ଗୁରୁତ୍ୱ। ଲୋକଙ୍କୁ ଶସ୍ତାରେ ଇ-ଯାନ ଯୋଗାଇବା ସହ ଏମ୍ଏସ୍ଏମ୍ଇ ପାଇଁ ଅନଲାଇନ୍ ପୋର୍ଟାଲ ବ୍ୟବସ୍ଥା ହେବ। ଉଭୟ ଭଡ଼ାଟିଆ ଓ ଘର ମାଲିକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଦେଶରେ ଲାଗୁ ହେବ ନୂଆ ଘରଭଡ଼ା ନିୟମ। ଫଳରେ ମନ ଇଚ୍ଛାରେ ଘରଭଡ଼ା ବଢ଼ାଇ ପାରିବେନି ଘର ମାଲିକ। 4 ବର୍ଷରେ ଗଙ୍ଗା ନଦୀରେ ଚାଲିବ ମାଲବାହୀ ଜାହାଜ। ଅନ୍ତର୍ଦେଶୀୟ ଜଳମାର୍ଗ ବିକାଶ ସହ ରେଳ ଭିତ୍ତିଭୂମି ପାଇଁ 50,000 କୋଟି ଟଙ୍କାର ଆବଶ୍ୟକତା ରହିଛି। ୱାନ୍ ନେସନ୍ ୱାନ୍ ଗ୍ରିଡ୍ ଯୋଜନା କରାଯିବା ସହ ରେଳବାଇରେ ସରକାରୀ ଘରୋଇ ଭାଗିଦାରୀ ମଡେଲକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ଅର୍ଥମନ୍ତ୍ରୀ।
This government envisions using the rivers for cargo transportation, which will also help to decongest roads and railways. As part of the Jalmarg Vikas project for enhancing the navigational capacity of the Ganga, a more multimodal terminal at Varanasi.
ବଜେଟରେ 59 ମିନିଟରେ ଛୋଟ ଦୋକାନୀଙ୍କୁ ଋଣ ଦେବାର ପ୍ରସ୍ତାବ ରହିଛି। 3 କୋଟି ଦୋକାନୀଙ୍କୁ ପେନ୍ସନ୍ ସହ ବାର୍ଷିକ 20 ଲକ୍ଷ କୋଟିର ନିବେଶର ଆବଶ୍ୟକତା ଥିବା କହିଛନ୍ତି ଅର୍ଥମନ୍ତ୍ରୀ। ସମସ୍ତଙ୍କୁ ଘର ଦେବା, ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ 350 କୋଟି ଟଙ୍କାର ଆବଣ୍ଟନ ହୋଇଛି। 2018-19ରେ ପ୍ରତ୍ୟକ୍ଷ ବିଦେଶୀ ନିବେଶ 6% ବଢ଼ିଥିବା ବେଳେ ବୈଦ୍ୟୁତିକ ଫଣ୍ଡ ରେଜିଂ ସିଷ୍ଟମ ଉପରେ ବିଚାର କରାଯାଉଛି। ବୀମା କ୍ଷେତ୍ରରେ 100% ବିଦେଶୀ ନିବେଶ ପ୍ରସ୍ତାବ ଏବଂ ଗଣମାଧ୍ୟମରେ ବିଦେଶୀ ନିବେଶର ସୀମା ବଢ଼ାଇବା ନେଇ ପ୍ରସ୍ତାବ ରଖିଛନ୍ତି ଅର୍ଥମନ୍ତ୍ରୀ।
India's FDI flows in 2018-19 remained strong. If that was the global picture, India's inflows in 18-19 remained strong at 64.37 billion US dollars, marking a 6% growth over the previous year.
Share ବଜାରକୁ ନିବେଶକ ଫ୍ରେଣ୍ଡଲି କରିବା, ସେୟାର ବଜାରରେ ବିଦେଶୀ ନିବେଶ ସହଜ ପାଇଁ ବଜେଟରେ ହୋଇଛି ଘୋଷଣା। ବଜେଟରେ ଅଧିକ ଏଫ୍ଡିଆଇ ଆଣିବାକୁ ଉଦ୍ୟମ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ବଜେଟ୍ରେ ଅର୍ଥମନ୍ତ୍ରୀ କିଛି ସାମଗ୍ରୀ ଉପରେ ଟିକସ କମାଇଥିବା ବେଳେ କିଛି ସାମଗ୍ରୀ ଉପରେ ଟିକସ ବଢ଼ାଇଛନ୍ତି। ଦେଶର ଉତ୍ପାଦନ ଶିଳ୍ପକୁ ବଢ଼ାଇବାକୁ ସରକାର ଅନେକ ଆମଦାନୀ ସାମଗ୍ରୀ ଉପରେ ସୀମା ଶୁଳ୍କ ବଢ଼ାଇଛନ୍ତି। ଫଳରେ ସେସବୁ ସାମଗ୍ରୀ ମହଙ୍ଗା ହେବ। ପେଟ୍ରୋଲ, ଡିଜେଲ, ସୁନା, ରୂପା, ଏସି, ଲାଉଡସ୍ପିକର, କାଜୁ, plastic, optical fibre cable, CCTV camera, marble, tile, imported ବହି, କାଗଜ, ଷ୍ଟେନଲେସ୍ ଷ୍ଟିଲ୍ ମହଙ୍ଗା ହେବ। ତେବେ ଇଲେକ୍ଟ୍ରିକ୍ କାର୍, କୃତ୍ରିମ kidney, dialysis machine, lithium ion battery, set top box, mobile phone, wool fibre, naphtha, electrical steel ଦାମ କମିବ। ସେସ୍ ଲାଗୁ ପରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା ବଢ଼ିଥିବା ବେଳେ ଡିଜେଲ ଦର 2 ଟଙ୍କା 30 ପଇସା ବୃଦ୍ଧି ପାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜ ବଜେଟ୍ ଅଭିଭାଷଣରେ ଅନ୍ତର୍ଜାତୀୟ ବଜାରରେ ତେଲ ଦର ହ୍ରାସ ପାଇଥିବାରୁ ଦେଶରେ ପେଟ୍ରୋଲ ଓ ଡିଜେଲ ଉପରେ ଅତିରିକ୍ତ ଉତ୍ପାଦ ଶୁଳ୍କ 1 ଟଙ୍କା ଏବଂ ସଡ଼କ ଓ ଭିତ୍ତିଭୂମି ସେସ୍ 1 ଟଙ୍କା ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛନ୍ତି। ତେବେ ଆଜିଠୁ ଲାଗୁ ହୋଇଛି ନୂଆ ଦର। ନିର୍ବାଚନ ଥିବାରୁ ସରକାର ଜାଣିଶୁଣି ତେଲ ଦର ବଢ଼ାଇ ନଥିଲେ। ଏବେ ନିର୍ବାଚନ ଶେଷ ହୋଇଥିବାରୁ ସରକାର ତେଲ ଦର ବଢ଼ାଇ ଦେଇଛନ୍ତି ବୋଲି କୁହାଯାଉଛି।
ये देश को समृद्ध और जन जन को समर्थ बनाने वाला बजट है। इस बजट से गरीब को बल मिलेगा, युवा को बेहतर कल मिलेगा। इस बजट के माध्यम से मध्यम वर्ग को प्रगति मिलेगी, विकास की रफ्तार को गति मिलेगी। इस बजट से टैक्स व्यवस्था का सरलीकरण होगा।
କେନ୍ଦ୍ର ବଜେଟକୁ ଦେଶ ପାଇଁ ଭଲ ବଜେଟ୍ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବଜେଟ୍ କେନ୍ଦ୍ର ସରକାରଙ୍କ ଦୂରଦର୍ଶିତାକୁ ସୂଚାଉଛି, କିନ୍ତୁ କାର୍ଯ୍ୟକାରିତା ପାଇଁ ଉପଯୁକ୍ତ ପରିମାଣର ଅର୍ଥ ବରାଦ ହେବା ଉଚିତ ବୋଲି ନବୀନ କହିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ, ପାନୀୟ ଜଳ ପାଇଁ ଅଧିକ ବ୍ୟୟବରାଦ ହୋଇଛି। ଜୀବିକା ମିଶନ, ମହିଳା ଓ ଶିଶୁ ବିକାଶରେ ଅଧିକ ବ୍ୟୟବରାଦକୁ ସେ ପ୍ରଶଂସା କରିଛନ୍ତି। ତେବେ ମନରେଗା, ଏସ୍ସି ଏସ୍ଟି ବିକାଶ କ୍ଷେତ୍ରରେ କମ୍ ବ୍ୟୟବରାଦ ଚିନ୍ତାଜନକ। ପିଏମ୍ କିଷାନ ଯୋଜନାରେ କାଳିଆ ଭଳି ଭୂମିହୀନ ଓ ଭାଗଚାଷୀଙ୍କୁ ଯୋଜନାରେ ସାମିଲ କରାଯାଇ ପାରିଥାନ୍ତା ବୋଲି ନବୀନ କହିଛନ୍ତି।
Union Budget 2019-20 speaks of medium to long-term vision of the government, which is good for the country. However, these need to be backed by commensurate budgetary allocations. While I welcome high allocation for sectors like health, education, skill development, drinking water, livelihood mission, women and child development, the decreased allocation for MG NREGA, core schemes for SC, ST and other vulnerable groups, and pensions under NSAP is a cause for concern. Increased allocation for railway projects is a welcome step. I hope the railway projects in Odisha would be fast-tracked with adequate allocation.
ଏଣିକି ଅନଲାଇନରେ ମିଳିବ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ୟୁଜିସିର ନ୍ୟାସନାଲ ଏକାଡେମିକ୍ ଡିପୋଜିଟାରୀ ଜରିଆରେ ବିଶ୍ୱବିଦ୍ୟାଳୟଗୁଡ଼ିକ ପଞ୍ଜୀକରଣ କରିବେ। ଏହାପରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀ ପଞ୍ଜୀକରଣ କରିବେ। ଫଳରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ୱେବସାଇଟ୍ରେ ରହିବ। ଏନେଇ ଖୁବ୍ ଶୀଘ୍ର ସମସ୍ତ ବିଶ୍ୱବିଦ୍ୟାଳୟକୁ ପଞ୍ଜୀକରଣ କରିବାକୁ ନୋଟିସ୍ କରିବେ ରାଜ୍ୟ ସରକାର।
ଏଣିକି ସାର୍ଟିଫିକେଟ୍ ଓ ମାର୍କସିଟ୍ ପାଇଁ କଲେଜକୁ ଯିବାକୁ ପଡ଼ିବ ନାହିଁ କି ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଯେକୌଣସି ସ୍ଥାନରେ ରହି ଇଣ୍ଟରନେଟ୍ରୁ ଡାଉନଲୋଡ୍ କରିପାରିବେ ସାର୍ଟିଫିକେଟ୍। ୟୁଜିସି ପକ୍ଷରୁ ନ୍ୟାସନାଲ ଏକାଡେମିକ୍ ଡିପୋଜିଟାରୀ ଜରିଆରେ ସମସ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକ ପଞ୍ଜୀକରଣ କରିବାକୁ ଚାଲିଛି ଅଭିଯାନ। ଏଥିପାଇଁ ରମାଦେବୀ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ କର୍ମଶାଳା। ଛାତ୍ରଛାତ୍ରୀଙ୍କ ସୁବିଧା, ଫେକ୍ ସାର୍ଟିଫିକେଟ୍ ରାକେଟ୍ରୁ ମଧ୍ୟ ବର୍ତ୍ତିବା ପାଇଁ ଏହି ବ୍ୟବସ୍ଥା ଖୁବ୍ ଭଲ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
UGC has started this very useful program where all the academic institutions will have to participate in this program of NAD and register in NAD, create a forum where the certificates that is given by the universities will be uploaded there, and the students are the end users of this benefit.
2017 ମସିହାରୁ ଏଭଳି ପ୍ରୟାସ ୟୁଜିସି ଆରମ୍ଭ କରିଥିବା ବେଳେ ଓଡ଼ିଶାରେ ଏହା କାର୍ଯ୍ୟକ୍ଷମ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ସାରା ଦେଶର 1033 ବିଶ୍ୱବିଦ୍ୟାଳୟ ସହ 5 ଲକ୍ଷ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ସେହିଭଳି ଓଡ଼ିଶାରୁ 33ଟି ବିଶ୍ୱବିଦ୍ୟାଳୟ ପଞ୍ଜୀକରଣ କରିଥିବା ବେଳେ ଏଯାଏଁ ଏହା କାର୍ଯ୍ୟକ୍ଷମ ହୋଇନି। ତେବେ ଏଭଳି ବ୍ୟବସ୍ଥା ବିଷୟରେ ଛାତ୍ରଛାତ୍ରୀ ଜାଣିନଥିବା କହିଛି ୟୁଜିସି। ଖୁବ୍ ଶୀଘ୍ର ଏନେଇ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟକୁ ଜଣାଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ନିର୍ଦ୍ଦେଶକ।
तो अभी तक यूनिवर्सिटीज़ 1033 यूनिवर्सिटीज़ अभी तक साइन कर चुके हैं और अवार्ड्स अपलोड हो गया है 4 करोड़ से भी ऊपर। But the problem is student registration. Only 5,37,000 students are already registered in NAD. So we want a huge student awareness program from all over the India.
ଏହା ଫଳରେ କ'ଣ କି ତାଙ୍କୁ ଯେଉଁ ବିଭିନ୍ନ ତାଙ୍କର ଯେଉଁ ସାର୍ଟିଫିକେଟ୍ କେଉଁଠି ହଜି ଯାଉଥିଲା, ସେମିତି ପରିସ୍ଥିତି ଆଉ ସୃଷ୍ଟି ହେବନି ଏବଂ ସହଜରେ ସେଇଠୁ ଅପଲୋଡ଼ କରିକି ତାଙ୍କର ସେ ସାର୍ଟିଫିକେଟ୍ ଅଥେଣ୍ଟିକେସନ୍ ଅଟୋମେଟିକଲି ସେମାନେ ପାଇପାରିବେ।
ଭାରତ ସରକାରଙ୍କ ଡିଜିଟାଲ ଇଣ୍ଡିଆ ସ୍ୱପ୍ନ ସାକାର କରିବା ପାଇଁ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଆରମ୍ଭ ହୋଇଛି ଏଭଳି କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।